ଭାରତରେ ବର୍ତ୍ତମାନ ଦେଖାଗଲାଣି ଯେ ତେଲ ସଙ୍କଟ ଦେଖାଯିବ। କ୍ରୁଡ୍ ଅଏଲ୍ ଯେତେବେଳେ ଇରାନ ନିଜ ଯେଉଁ ତେଲ ଆମକୁ ଦେଉଥିଲା, ତେଲ ଦେବା ବନ୍ଦ କଲା ପରେ ବର୍ତ୍ତମାନ ଭାରତ ଗତିରେ ବର୍ତ୍ତମାନ କୁହାଯାଉଛି 25 ଦିନ ପାଇଁ ଆଉ ତେଲ ଅଛି। ତାପରେ ଧୀରେ ଧୀରେ ଦେଖାଯିବ ଯେ ତେଲ ରେଟ୍, ଅଶୋଧିତ ତେଲ ରେଟ୍ ଯେହେତୁ ବୃଦ୍ଧି ପାଇବ, ଆମ ନୀତିଦିନ ଜୀବନ ଉପରେ ଆର କ'ଣ ପ୍ରଭାବ ରହିବ? ଆକୁ ନେଇ କଂଗ୍ରେସ କିପରି ପ୍ରତିକ୍ରିୟା ଦେବ, କ'ଣ କହିବେ ସାର୍?
ଧନ୍ୟବାଦ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଆମ ଅର୍ଥନୀତି ଉପରେ ତେଲ ଏବଂ ଜାଳେଣୀ ଗ୍ୟାସ୍ର ଗୋଟେ ବଡ଼ ପ୍ରଭାବ ଅଛି। ସବୁଠାରୁ ବଡ଼ କଥା ହେଲା, ଭାରତବର୍ଷରେ ଯେଉଁ ଆମେ ପେଟ୍ରୋଲ ଏବଂ ପେଟ୍ରୋଲିୟମ ପ୍ରଡ଼କ୍ଟ ବ୍ୟବହାର କରୁଛୁ, ତାହା ଶତକଡ଼ା 15% କେବଳ ଭାରତରେ ଗଚ୍ଛିତ ଅଛି। ବାକି 85% ପେଟ୍ରୋଲିୟମ ପ୍ରଡ଼କ୍ଟ ଉପରେ ଆମେ ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ ନିର୍ଭର କରୁ। ସେ ରଷିଆ ହେଉ, ସେ ଇରାନ ହେଉ, ସେ ସାଉଦି ହେଉ ବା ଅନ୍ୟାନ୍ୟ ରାଷ୍ଟ୍ର ଉପରେ ଆମେ ନିର୍ଭର କରିଥାଉ। ସବୁଠାରୁ ବଡ଼ କଥା ହେଲା, ଆପଣ ଯଦି ଗାଣିତିକ ଗୋଟେ ଚିତ୍ର ଦେଖିବେ, ଯେଉଁ ତଥ୍ୟ ଯଦି ନେବେ, ଆମ ସମସ୍ତ କଞ୍ଚା ତୈଳ ଆମେ ଯେତେ ବିଦେଶରୁ ଆମଦାନୀ କରୁଛୁ, କେବଳ ଇରାନରୁ ଆମେ ପାଖାପାଖି 38ରୁ 40% କଞ୍ଚା ତୈଳ ଇରାନରୁ ଆମକୁ ଆମଦାନୀ କରୁ। ଏବଂ ଆମ ଯେଉଁ ଜାଳେଣୀ ଗ୍ୟାସ୍, ଯାହାକୁ ଆମେ କହୁଛୁ କୁକିଂ ଗ୍ୟାସ୍, ସେ ଗ୍ୟାସ୍ର ବଡ଼ ଭାଗ, ସିଂହ ଭାଗ, ପାଖାପାଖି 70 ଭାଗ ଆମେ ଇରାନରୁ ଆଣିଥାଉ। ତାହେଲେ ସମୁଦାୟ ଭାବରେ ଆମ ଅର୍ଥନୀତିର ଯେଉଁ ସିଂହ ଭାଗ ପେଟ୍ରୋଲ ଏବଂ ଗ୍ୟାସ୍, ଆମେ ଇରାନ ଉପରେ ନିର୍ଭର କରିଥାଉ। ଯଦି ଇରାନ ଆଜି ସଙ୍କଟରେ ଅଛି, ତାହେଲେ ଆପଣ କ୍ରୁଡ୍ ଅଏଲ୍ ସପ୍ଲାଏର ଗୋଟେ ବଡ଼ ସଙ୍କଟ ସୃଷ୍ଟି ହେବ। ଆମ ପାଖରେ ବର୍ତ୍ତମାନ ଯେତିକି କଞ୍ଚା ତୈଳ ଅଛି ବା ବିଶୋଧିତ, ଅଣବିଶୋଧିତ ତୈଳ ଅଛି, ଯାହା ବିଶୋଧନଗାରରେ ବିଶୋଧିତ ହେଲା ପରେ ତାହା ମାତ୍ର 25 ଦିନ ଯିବ। 25 ଦିନ ପରେ ଆମ ପାଖରେ ଆଉ କଞ୍ଚା ତେଲ ନାହିଁ। ଏଭଳି ଏକ ଘୋର ସଙ୍କଟ ସମୟରେ ଆମେ କିଭଳି ଭାବରେ ତେଲ ଆଣିପାରିବୁ, ସେ ଚିନ୍ତା ଆମ ପାଖରେ ନାହିଁ, କାରଣ ଆମେ କମ୍ପ୍ରମାଇଜ୍ କରିସାରିଛୁ। ଆପଣ ଦେଖିଥିବେ, ଗତକାଲି ଏକ ଗଣମାଧ୍ୟମରେ ଏକ ବଡ଼ କଥା ଆସିଲା ଯେ ଆମେରିକାର ରାଷ୍ଟ୍ରପତି ଭାରତ ସରକାରଙ୍କୁ 30 ଦିନ ପାଇଁ ଅନୁମତି ଦେଲେ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଆଡମିନିଷ୍ଟ୍ରେସନ 30 ଦିନର ଅନୁମତି ପ୍ରଦାନ କଲେ, ଆମେ ରଷିଆରୁ କଞ୍ଚା ତୈଳ ଆମଦାନୀ କରିବୁ, ଅର୍ଥାତ୍ ଆମେ ରଷିଆରୁ ତେଲ ଆଣିବୁ। ଆମେ କେଉଁଠୁ ତେଲ ଆଣିବୁ, କେଉଁ କଣ୍ଟ୍ରିରୁ ତେଲ ଆଣିବୁ, ତାହା କ'ଣ ଆମେରିକାର ରାଷ୍ଟ୍ରପତି ନିଷ୍ପତ୍ତି ନେବା କଥା କି, ନା ଆମ ସରକାର ନିଷ୍ପତ୍ତି ନେବେ? ଆଉ ଯଦି ଆମ ଦେଶର ଆଭ୍ୟନ୍ତରୀଣ ନିଷ୍ପତ୍ତିକୁ ଆମେରିକାର ରାଷ୍ଟ୍ରପତି ନେବେ, ତାହେଲେ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ଆବଶ୍ୟକତା କ'ଣ ଅଛି? ତାହେଲେ ଇଏ କାହିଁକି ପ୍ରଧାନମନ୍ତ୍ରୀ ହେଇକି ରହିବେ? ଇଏ ତ ବଡ଼ ପ୍ରଶ୍ନ। ଆମେ ଯେଉଁ ଏକ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଯାହାଙ୍କୁ ନିର୍ବାଚିତ କରିଛୁ, ଯିଏ ନିଜକୁ ନିଜେ ବିଶ୍ୱଗୁରୁ ବୋଲି କହୁଛନ୍ତି, ପ୍ରକୃତରେ ଇଏ ବିଶ୍ୱଗୁରୁ ନା ଇଏ ବିଶ୍ୱ ଚେଲା ନା ଇଏ ବିଶ୍ୱ ପେଲା? ଇଏ କ'ଣ ଆକ୍ଚୁଆଲି? ଇଏ କ'ଣ ଆକ୍ଚୁଆଲି? ବିଶ୍ୱଗୁରୁ ହେଇଥିଲେ ସିଏ ଡିସାଇଡ୍ କରିବେ ଆମେ କେଉଁଠୁ ଆଣିବୁ। ଆମକୁ ଡୋନାଲ୍ଡ ଟ୍ରମ୍ପ କହିବାକୁ କିଏ? ଇଏ ସବୁର ମୂଳ କାରଣ ହେଲା ପ୍ରଧାନମନ୍ତ୍ରୀଙ୍କର ଜେଫ୍ରି ଏପଷ୍ଟାଇନ୍ ସହିତ ଥିବା ସମ୍ପର୍କ ଏବଂ ତାଙ୍କର ଯେଉଁ ଏଇ ପେଡୋଫାଇଲଙ୍କ ସହିତ ଯେଉଁ ଫଟୋଚିତ୍ର ଅଛି ଏବଂ ତାଙ୍କର ଅନ୍ୟାନ୍ୟ କିଛି ସମ୍ପୃକ୍ତି ଅଛି ଯେଉଁ ଏପଷ୍ଟିନ୍ ଫାଇଲରେ, ତାକୁ ରୋକିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଆଜି ଆମେରିକା ତାଙ୍କ ତଣ୍ଟି ଧରିଛି। ଡୋନାଲ୍ଡ ଟ୍ରମ୍ପ ତଣ୍ଟି ଧରିଛି, କହୁଛି ନିଜେ, ଡୋନାଲ୍ଡ ଟ୍ରମ୍ପ ନିଜେ କହୁଛନ୍ତି, "Modi is my good friend, but अगर मैं चाहूँगा तो, if I desire, then his political future will be collapsed." ଏଭଳି କଥା ଆମେରିକାର ରାଷ୍ଟ୍ରପତି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଯାହାଙ୍କୁ ଆମେ ଏଠି ବିଶ୍ୱଗୁରୁ କହୁଛୁ, ମୋଦି ଏ ତ ମୁମକିନ ହେ। କିନ୍ତୁ ଦେଶ ଆଜି କେଉଁଠି ପହଞ୍ଚିଲାଣି ଆପଣମାନେ ଜାଣିଛନ୍ତି, ଆଉ ଏ ଦେଶର ଲୋକମାନେ ଜାଣିବା ଦରକାର। ଏବେ ସମୟ ଆସିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ସମସ୍ତେ ଭାବୁଥିବେ ଆମେ ରଷିଆରୁ ତେଲ ଆଣିବୁ। ନା ନା, ରଷିଆରୁ ଯେଉଁ କଞ୍ଚା ତୈଳ ଗୁଡ଼ିକ ଜାହାଜରେ ଆସିଅଛି, ତାହା ଯେଉଁ ଷ୍ଟ୍ରାଣ୍ଡେଡ଼ ହେଇକି ରହିଛି ସମୁଦ୍ର।
ବକ୍ଷରେ ଯେଉଁ ପଡ଼ି ରହିଛି, ଦୀର୍ଘ ଦିନ ଧରି ରହିଛି, ସେଇ ଜାହାଜ ଗୁଡ଼ିକରୁ ତେଲ ଆମେ ନେବା ପାଇଁ 30 ଦିନ ଅନୁମତି ଦିଆଗଲା। ରଷିଆର ତେଲ ସମୁଦ୍ର ବକ୍ଷରେ ରହିଛି ଆଜିକି 7 ଦିନ 8 ଦିନ ଧରିକି, ସେଇ ଜାହାଜର ତେଲ ଗୁଡ଼ିକକୁ ନେବୁ। ଇଏ ହେଉଛି କଥା। ସବୁଠାରୁ ଦୁଃଖର କଥା, ଆମେ ଆମ ପଡ଼ୋଶୀ ରାଷ୍ଟ୍ରମାନେ ଆଉ ଭାରତକୁ ତାର ଯେଉଁ ସମ୍ମାନ ଥିଲା, ମର୍ଯ୍ୟାଦା ଥିଲା, ତା କ୍ଷୁଣ୍ଣ ହେଇସାରିଛି। ଇରାନ ଆମକୁ ଏକ ବନ୍ଧୁ ରାଷ୍ଟ୍ର ରୂପେ ଆଉ ଗ୍ରହଣ କରୁନାହିଁ। ଶ୍ରୀଲଙ୍କା ଆଜି ଆମକୁ ବନ୍ଧୁ ରାଷ୍ଟ୍ର ରୂପେ ଗଣିତ କରୁନାହିଁ। ଆଫଗାନିସ୍ତାନ ଆମକୁ ବନ୍ଧୁ ରାଷ୍ଟ୍ର ରୂପେ ଦେଖୁନାହିଁ। ବାଂଲାଦେଶ ଆମକୁ ବନ୍ଧୁ ରାଷ୍ଟ୍ର ରୂପେ ଦେଖୁନାହିଁ। ନେପାଳ ଆଜି ଆମକୁ ବନ୍ଧୁ ରାଷ୍ଟ୍ର ରୂପେ ଦେଖୁନାହିଁ। ଆମକୁ ସାରା ବିଶ୍ୱ ଆମର ଯେଉଁ ମାନ୍ୟତା ଥିଲା, ଆମର ଯେଉଁ ଗୋଟେ ସାରା ବିଶ୍ୱ ସମୁଦାୟ ଉପରେ ଆମର ଯେଉଁ ପ୍ରଭାବ ଥିଲା, India is an independent country, country with a different attitude and perception has already changed because of this compromised prime minister.
ଭାରତର ବିଦେଶ ନୀତି କ'ଣ ଏତେ ଦୁର୍ବଳ ହେଇଯାଇଛି ଯେ ବର୍ତ୍ତମାନ ଆମକୁ ମାନେ ଆମେରିକା ଉପରେ ନିର୍ଭର କରିବାକୁ ପଡ଼ୁଛି ସବୁ କ୍ଷେତ୍ରରେ?
ଭାରତବର୍ଷର ଆଉ ବିଦେଶ ନୀତି ବୋଲି କିଛି ନାହିଁ। ଭାରତବର୍ଷର ଯାହା ନୀତି ସମସ୍ତ ନିର୍ଦ୍ଧାରଣ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାର ମୁଖ୍ୟ କାରଣ ହେଲା ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଜେ ଆତ୍ମସମର୍ପଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ। ତାଙ୍କର ଯେଉଁ ଗୁପ୍ତ ରହସ୍ୟ, ଗୁପ୍ତ ପଞ୍ଜିକା, ତାହା ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ଅଛି। ଏପଷ୍ଟିନ୍ ଫାଇଲ୍ 35 ଲକ୍ଷ ପୃଷ୍ଠାର ମାତ୍ର ଅଳ୍ପ କିଛି ପୃଷ୍ଠା ବାହାରିଛି, ଆହୁରି ବହୁତ କିଛି ପୃଷ୍ଠା ବାହାରିବ। ଏ ପୃଷ୍ଠାରେ ମାନସୀ ସୋନିଙ୍କ କଥା ବାହାରିବ, ଅନ୍ୟାନ୍ୟ ଲୋକମାନଙ୍କ କଥା ବାହାରିବ, ଯେଉଁଥିରେ ନରେନ୍ଦ୍ର ମୋଦିଙ୍କ ସମ୍ପୃକ୍ତି କଥା ମଧ୍ୟ ଉଠିପାରେ। ନହେଲେ ଭାରତ ଆମେରିକାର ରାଷ୍ଟ୍ରପତି ବାରମ୍ବାର ଖୁଲମ ଖୁଲା ଧମକ ଦେବେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ? ସର୍ବବୃହତ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀକୁ ଏଭଳି ଧମକ ଦେଇପାରିବ ଗୋଟେ ଆମେରିକାର ରାଷ୍ଟ୍ରପତି? କାହିଁକି ଦେଉଛନ୍ତି? ଆମେ ପ୍ରତିବାଦରେ ଆମେ ଗୋଟିଏ ପଦ କିଛି କହିଛୁ? ଏପର୍ଯ୍ୟନ୍ତ ପଦୁଟିଏ କହୁନାହୁଁ। କେବେ କହିବୁ? କେବେ ମୁହଁ ଖୋଲିବୁ? ଆମେ ସାର୍କ କରିଥିଲୁ, ଆମର ନିରପେକ୍ଷତା ଥିଲା, ଆମର ଯେଉଁ ସାରା ପୃଥିବୀରେ ଯେଉଁ ଆମର ଯେଉଁ ସମ୍ମାନ ଥିଲା, କାରଣ ଆମେ ଶାନ୍ତି ଚାହୁଁ, ଆମେ ଶାନ୍ତି ଆଉ ପ୍ରଗତି ଚାହୁଁ, ଆମେ କୌଣସି ପ୍ରକାର ଯୁଦ୍ଧକୁ ପ୍ରଶ୍ରୟ ଦେଉନା। କିନ୍ତୁ ଆଜି ଆମେ ଯୁଦ୍ଧକୁ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଆମେ ସପୋର୍ଟ କରୁଛୁ। ଆମ ଘର ପାଖରେ ଆମ ବନ୍ଧୁ ରାଷ୍ଟ୍ର, ଆମର ଅତିଥିଙ୍କ ନୌଜାହାଜକୁ ଗୋଟେ ଆମେରିକାନ ଟର୍ପେଡୋ ମାରି ଦେଉଛି, ଧ୍ୱଂସ କରିଦେଲା ଆମ ଇଣ୍ଡିଆନ୍ ଓସେନ୍ର ଆମ ଆଖି ପାଖରେ, ଆମ ନାକ ତଳେ। ଏବଂ ଭାରତ ସରକାର ଜାଣିଲେ, ରେସ୍କ୍ୟୁ ଅପରେସନ୍ ଆମେ ସାମିଲ ହେଲୁ ନାହିଁ। ପ୍ରଧାନମନ୍ତ୍ରୀ ପଦୁଟିଏ ବକ୍ତବ୍ୟ ରଖିଲେ ନାହିଁ, ରାଷ୍ଟ୍ର ମାନେ ଡିଫେନ୍ସ ମିନିଷ୍ଟରଙ୍କର ବକ୍ତବ୍ୟ ନାହିଁ, ବୈଦେଶିକ ମନ୍ତ୍ରୀଙ୍କର ପଦୁଟିଏ ବକ୍ତବ୍ୟ ନାହିଁ। ସେଇ ଜାହାଜ IRIS Dina ବିଶାଖାପଟ୍ଟନମକୁ ଆସିଥିଲା। ଆମର ଯେଉଁ ମିଲାନ, ଯେଉଁ ପ୍ରତି 2 ବର୍ଷର ଥରେ ଯେଉଁ ନେଭାଲ ଏକ୍ସରସାଇଜ ହେଉଛି ମିଲାନ, ସେଇଥିରେ ଅଂଶଗ୍ରହଣ କରିଥିଲା। ତାର 180ରୁ ଅଧିକ ନାବିକଙ୍କର ଏଭଳି ଦୁର୍ଦ୍ଦଶା ହେଲା, 100ରୁ ଅଧିକ ଲୋକ ମୃତ୍ୟୁବରଣ କଲେ। ଶ୍ରୀଲଙ୍କା ରକ୍ଷା କଲା, ତାଙ୍କୁ ହସ୍ପିଟାଲକୁ ନେଲା, ତାଙ୍କୁ ଉଦ୍ଧାର କାର୍ଯ୍ୟ କଲା, କିନ୍ତୁ ଆମେ କିଛି କରିପାରିଲୁନି। ଆମେ ଏଡ଼େ ବଡ଼ ରାଷ୍ଟ୍ର, ଆମେ କହୁଛୁ ବିଶ୍ୱଗୁରୁ, ଆମେ ଏତେ ଅସହାୟ। ଭାରତବର୍ଷର ସ୍ଥିତି ଆଜି କେଉଁଠି ବିଶ୍ୱରେ? ବିଶ୍ୱ ଆଜି ଭାରତବର୍ଷକୁ କେଉଁ ଆଖିରେ ଦେଖୁଛି? କ'ଣ ଥିଲା ସମ୍ମାନ, ଆଜି କ'ଣ ପରିସ୍ଥିତି ହେଲା? ଇଏ ହେଉଛି ଆମର ଆମକୁ ଏ ପ୍ରଧାନମନ୍ତ୍ରୀଙ୍କର ଦେଶକୁ ଅବଦାନ, ଏ ଜନସାଧାରଣଙ୍କୁ ଅବଦାନ। ଏ ଦେଶର ସମ୍ମାନ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଯୋଗ୍ୟ ନୁହନ୍ତି।